ମାତରମ୍। ଓଁ ନମୋ ଭଗବତେ ଶ୍ରୀ ଅରବିନ୍ଦାୟ। ଓଁ ନମୋ ଭଗବତେ ଶ୍ରୀ ଅରବିନ୍ଦାୟ। ଓଁ ନମୋ ଭଗବତେ ଶ୍ରୀ ଅରବିନ୍ଦାୟ। ନମାମି ଶ୍ରୀମାତୃ ମୀରା ଅରବିନ୍ଦ। ସାବିତ୍ରୀ ଅଧ୍ୟୟନ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିବା ସମ୍ମାନସ୍ପଦ ସମସ୍ତ ଭାଇ ଅପା, ସାବିତ୍ରୀ ମହାକାବ୍ୟ ଦ୍ୱିତୀୟ ପର୍ବ, The Book of the Traveller of the Worlds, ତୃତୀୟ ଅଧ୍ୟାୟ, The Glory and the Fall of Life, ଆମେ ଏହି ଅଧ୍ୟାୟରୁ ଆରମ୍ଭରୁ ଆଲୋଚନା କରିଛୁ। ଏହି ଅଧ୍ୟାୟରେ ପାଞ୍ଚଟି ସେକ୍ସନ ଅଛି। ପ୍ରଥମ ସେକ୍ସନ ଆମେ ଆଲୋଚନା କରି ସାରିଛୁ, ଆଜି ଦ୍ୱିତୀୟ ସେକ୍ସନ ଆରମ୍ଭ କରିବା। ପ୍ରଥମ ସେକ୍ସନରେ ଆମେ ଦେଖିଛୁ ଯେ ଯେଉଁଠାରେ ଯେଉଁ ପ୍ରାଣର ଜଗତ, ସେଇ ପ୍ରାଣର ଜଗତ ତାର ଏକ ପତନ ଘଟିଛି। ସେଠାରେ ପ୍ରାଣର ଅସ୍ତିତ୍ୱ ତ ରହିଛି, କିନ୍ତୁ ସେ ତାର ଯେଉଁ ଖିଆଲି ମିଜାଜ ରହିଛି, ଫେନ୍ସି will, ତଦନୁଯାୟୀ ଯେକୌଣସି ସମୟରେ ଯେକୌଣସି ରୂପ ଗ୍ରହଣ କରୁଛି, ନିତ୍ୟ ପରିବର୍ତ୍ତନଶୀଳ। କେତେବେଳେ ପଙ୍କରେ ଲୋଟୁଥିବା, କର୍ଦ୍ଦମରେ ଲୋଟୁଥିବା କୀଟଟିଏ ହୋଇଛି ତ କେତେବେଳେ ସମଗ୍ର ବସୁଧାକୁ ଖାଦ୍ୟ ରୂପେ ଆହାର କରିନେବା ବା ଖାଦ୍ୟ ରୂପେ ତାକୁ ଖାଇଯିବା ସକାଶେ କିମ୍ବା ସମଗ୍ର ସମୁଦ୍ର ଜଳରାଶିକୁ ବସ୍ତ୍ର ରୂପେ ପରିଧାନ କଲା ଭଳି ଏକ ବିଶାଳକାୟ ଜୀବରେ ପରିଣତ ହୋଇଛି। କେବଳ ସେଠାରେ ତାର ଅସ୍ତିତ୍ୱକୁ ନେଇ ସେ ରହିଛି। ବେଳେବେଳେ ସେଥିରେ ସନ୍ତୁଷ୍ଟି ରହିଛି ତ ଅନେକ ସମୟରେ ଅସନ୍ତୋଷର ଭାବ ମଧ୍ୟ ରହିଛି। ଦୁଃଖକୁ ସ୍ୱଇଚ୍ଛାରେ ବରଣ କରୁଛି, ଅସନ୍ତୁଷ୍ଟ ରହୁଛି, ଅସୁଖୀ ରହୁଛି। ଏଇଭଳି ଗୋଟିଏ ବିଚିତ୍ର ଅବସ୍ଥା ଦେଇ ସେଠାରେ ପ୍ରାଣଶକ୍ତିର ପତନ ଘଟିଛି। କିନ୍ତୁ ପତନ ହିଁ ତାର ସର୍ବସ୍ୱ ହୋଇ ରହିନାହିଁ, ଏକ ମହାନ ଉତ୍ଥାନର ମଧ୍ୟ ସମ୍ଭାବନା ରହିଛି। ଗତଥର ଯେଉଁଟା ଆମେ ଆଲୋଚନା କରୁଥିଲେ ତାର ଶେଷ ଦୁଇ ଧାଡ଼ି କହିଦେଉଛି। Beauty and happiness are her native right. ବାଧା ବିଘ୍ନ, ସୁବିଧା ଅସୁବିଧା, ଦୁଃଖ ସୁଖ, ସନ୍ତୋଷ ଅସନ୍ତୋଷ, ଏସବୁ ସାମୟିକ। ତା ଭିତରେ ବି ସେହି ପ୍ରାଣ ଜଗତରେ ରହିଛି କ'ଣ? Beauty and happiness are her native right. ସୌନ୍ଦର୍ଯ୍ୟ ଏବଂ ସୁଖ, ସନ୍ତୋଷ, ଏହା ହିଁ ହେଉଛି ତାର ନେଟିଭ୍ ରାଇଟ୍, ଜନ୍ମଗତ ଅଧିକାର। And endless bliss is her eternal home. ଅନ୍ତହୀନ ଆନନ୍ଦ ହେଉଛି ତାର ଏକ ଶାଶ୍ୱତ ଧାମ। ତେଣୁ ଯେତେ ବିକୃତି ସତ୍ତ୍ୱେ ପ୍ରାଣସତ୍ତାର ଯେ ଏକ ମହନୀୟ ପରିଣତି ରହିଛି, ପ୍ରାଣ ଜଗତରେ ମଧ୍ୟ ଏକ ମହନୀୟତା ରହିଛି, ଏକ ବିଶୁଦ୍ଧତା ରହିଛି, ସତ୍ୟତା ରହିଛି। ଏକଥା ଅଶ୍ୱପତି ଜାଣୁଛନ୍ତି ବା ଶ୍ରୀ ଅରବିନ୍ଦ ବର୍ଣ୍ଣନା କରୁଛନ୍ତି। ଆଜି ଯେଉଁ ପର୍ଯ୍ୟାୟଟି ଆମେ ଆରମ୍ଭ କରିବା ଏହି ଅଧ୍ୟାୟର, ସେଥିରେ ଆମେ ଦେଖିବେ ଯେ କେମିତି ଏକ ଉନ୍ନତତର, ବିଶୁଦ୍ଧତର ପ୍ରାଣ ଜଗତର ଲୋକ ସକଳ ରହିଛି, ତାହା ଅଶ୍ୱପତି ଅନୁଭବ କରୁଛନ୍ତି ଏବଂ ତା ଭିତରକୁ ପ୍ରବେଶ କରୁଛନ୍ତି। ତେଣୁ ମୋଟାମୋଟି ଭାବରେ ଆମେ ଏମିତି ବି ବୁଝିପାରିବେ, ଯେଉଁ କୁହାଗଲା glory and fall of life, ପ୍ରଥମ ସେକ୍ସନ ଆମେ ଫଲ୍ ଦେଖିଲେ, ପ୍ରାଣର ଫଲ୍ ଦେଖିଲେ, ପତନ। ବର୍ତ୍ତମାନ ଆମେ ଦେଖିବେ ଯେ ସେଇ ପ୍ରାଣଶକ୍ତିର ମହିମା, ଗ୍ଲୋରି କେମିତି ପ୍ରକଟିତ ହୋଇ ଚାଲିଛି। ସାବିତ୍ରୀ, ପୃଷ୍ଠା 118, 24 ନମ୍ବର ଲାଇନ୍ ପରଠୁ ଆମେ ଆଗକୁ ଯିବା। This now revealed its antique face of joy, a sudden disclosure to the heart of grief, tempting it to endure and long and hope. This now revealed, this ମାନେ ସେ ଯେଉଁ eternal home, जो eternal home of endless bliss, endless bliss ର ଯେଉଁ ଶାଶ୍ୱତ ଧାମ, ଯେଉଁ ଶାଶ୍ୱତ ଧାମ ପ୍ରାଣର ଅସଲ ଧାମ, ତାହା ବର୍ତ୍ତମାନ ଅଭିବ୍ୟକ୍ତ ହେଉଛି, ପ୍ରକଟିତ ହେଉଛି। This now revealed its antique face of joy, ସେଇ ଧାମ ତାର ସେ ପ୍ରାକ୍କାଳିକ ଆଦିକାଳ ପ୍ରାଚୀନ କାଳର ସେ ଯେଉଁ ସହାସ୍ୟ ବଦନ ରହିଥିଲା, ଆନନ୍ଦ ଆନନ, ସେ ଆନନ୍ଦ ଆନନକୁ ପ୍ରକଟିତ କଲା। ଏଣ୍ଟିକ୍ ଯେଉଁଟା ଆମେ କହୁଛୁ, ଏଣ୍ଟିକ୍ଟା ପ୍ରାଚୀନ ସମୟର ସୌନ୍ଦର୍ଯ୍ୟ କଳାତ୍ମକ ମୂଲ୍ୟବାନ ବସ୍ତୁକୁ ଏଣ୍ଟିକ୍ ବୋଲି କୁହାଯାଏ। Antique face of joy. ତ ସେ ଯେଉଁ ପ୍ରାକ୍କାଳିକ ଯେଉଁ ଆନନ୍ଦ ଆନନ ଥିଲା, ସେଇ ଆନନ୍ଦ ଆନନଟିକୁ, ଆନନ୍ଦ ମୁଖମଣ୍ଡଳଟିକୁ ସତେ ଅବା ସେଇ ଇଟର୍ନାଲ ହୋମ୍, ଏଣ୍ଡଲେସ୍ ବ୍ଲିସ୍ ର ସେ ଇଟର୍ନାଲ ହୋମ୍, ଅନ୍ତହୀନ ଆନନ୍ଦର ଯେଉଁ ଶାଶ୍ୱତ ଧାମ ଥିଲା, ସେଇ ଶାଶ୍ୱତ ଧାମ ପରିପ୍ରକାଶ କରୁଛି। ଅର୍ଥାତ୍ ସେଠାରେ ରହୁଛି ଏକ ଆମେ antique face of joy, antique laugh ଯଦି ଆମେ କହିବେ, ଶ୍ରୀକୃଷ୍ଣଙ୍କର ହସ, that is antique. ସେ ହସର ରହସ୍ୟ ଭେଦ କରିବା ବହୁତ ସମୟରେ ଆମ ପାଇଁ ଅୟାସ ସାପେକ୍ଷ ହୋଇ ରହିଥାଏ। ଏଟା ଶ୍ରଦ୍ଧାବାନ ବର୍ଣ୍ଣନା କରୁଛନ୍ତି, ଯେଉଁ ପ୍ରାଚୀନ କଳାକୃତି ଗୁଡ଼ିକରେ ସ୍ଥୂଳ ଧାତୁ କିମ୍ବା ପଥର ଦେହରେ ମୂର୍ତ୍ତିମାନଙ୍କୁ ଯେଉଁ ନିର୍ମାଣ କରାଯାଇଥିଲା, ସେଠାରେ ଯେଉଁ ହସ ଉକୁଟି ଉଠୁଛି ସେ ପ୍ରାଚୀନ କଳାକୃତି ଗୁଡ଼ିକରେ, ତାହା ଅତ୍ୟନ୍ତ ଆକର୍ଷଣୀୟ। ତେଣୁ ଏଠାରେ କୌଣସି କଳାକୃତିର କଥା କୁହାଯାଉ ନାହିଁ, କୁହାଯାଉଛି ସେ ଯେଉଁ ଜଗତ ଟିକିଏ ଉର୍ଦ୍ଧ୍ୱରେ, ସ୍ଥୂଳ ପ୍ରାଣ ଜଗତର ଟିକିଏ ଉର୍ଦ୍ଧ୍ୱରେ ଯେଉଁ ଜଗତଟି ରହିଛି, ଯାହା ଭିତରକୁ ବର୍ତ୍ତମାନ ଅଶ୍ୱପତି ପ୍ରବେଶ କରିବା ପାଇଁ ତାଙ୍କର ଯାତ୍ରା ଆରମ୍ଭ କରିଦେଇଛନ୍ତି, ସେ ଅଭିବ୍ୟକ୍ତ କରୁଛି ଏକ ପ୍ରାକ୍କାଳିକ ହସର ମୁଖମଣ୍ଡଳ। ପରିଣାମତଃ କ'ଣ ହେଉଛି? A sudden disclosure to the heart of grief, to the heart of grief. ଯନ୍ତ୍ରଣା ପୀଡ଼ିତ ହୃଦୟ ସକାଶେ ଏକ ତତ୍କ୍ଷଣାତ୍ ପ୍ରକଟନ ଘଟିଲା। Sudden disclosure. Whose is the heart of grief? ଦୁଃଖଭରା ହୃଦୟ କାହାର? ଦୁଃଖ ଯନ୍ତ୍ରଣାରେ ଭରପୁର ହୋଇ ରହିଥିବା ହୃଦୟଟି କାହାର? ଏ ଯେଉଁ ଇଙ୍ଗିତାତ୍ମକ କଥାଟି ରହିଛି, ଏହା ହେଉଛି ମଣିଷ ଜୀବନର।
Our hearts are full of grief. ଦୁଃଖକୁ ବୋଝ ଭାବରେ ମୁଣ୍ଡେଇଥିବା ଏ ମଣିଷର ହୃଦୟ ଦୁଃଖ ଭାରରେ ସବୁବେଳେ ଦ୍ରବୀଭୂତ ହୋଇ ରହିଥାଏ। ତେଣୁ ସେଇ ଦୁଃଖ ଭରା ହୃଦୟ ସକାଶେ ଏକ ତତ୍କ୍ଷଣାତ୍ ପ୍ରକାଶ ଘଟୁଛି, ପ୍ରକଟନ ଘଟୁଛି। ସେ ତତ୍କ୍ଷଣାତ୍ ପ୍ରକଟନଟି କ'ଣ? ଟେମ୍ପଟିଂ ଇଟ୍, ସେ ଦୁଃଖ ଭରା ହୃଦୟକୁ ପ୍ରଲୁବ୍ଧ କରୁଛି, ଆକର୍ଷିତ କରୁଛି। କ'ଣ ପାଇଁ? ଟୁ ଏଣ୍ଡିଓର, ସହିଯିବା ପାଇଁ, ଆଣ୍ଡ ଲଙ୍ଗ, ଆକାଂକ୍ଷା କରିବା ପାଇଁ, ଆଣ୍ଡ ହୋପ୍, ଆଶା ପୋଷଣ କରିବା ପାଇଁ। ଅର୍ଥାତ୍ ଦୁଃଖ ଭିତରେ, ଯନ୍ତ୍ରଣା ଭିତରେ ବି ଏମିତି କିଛି ଗୋଟାଏ ଅଛି, ଅପୂର୍ଣ୍ଣତା ଭିତରେ ଏମିତି କିଛି ଗୋଟାଏ ଅଛି ଯାହା ମଣିଷକୁ ସମ୍ମୋହିତ କରି ରଖିଛି, ପ୍ରଭାବିତ କରି ରଖିଛି ଆଶା ପୋଷଣ କରିବା ସକାଶେ, ସବୁକିଛିକୁ ଧୈର୍ଯ୍ୟର ସହିତ ସହିଯିବା ସକାଶେ। କାରଣ ମହତ ଏକ ପରିଣାମ ତା ପାଖରେ ଉପସ୍ଥିତ ହୋଇପାରେ, ଏହି ଆଶା, ଏହି ଆକାଂକ୍ଷା ମଣିଷ ଭିତରେ ଜାଗି ଉଠେ। ତେଣୁ ସେଇ ଯେଉଁ ରେଲ୍ମ ବା ସେଇ ଯେଉଁ ଜଗତ ଦେଖୁଛନ୍ତି, ଦେଖିଲା ପରେ ଅଶ୍ୱପତି ବୁଝିପାରୁଛନ୍ତି ଯେ ଯାବତୀୟ ଅସନ୍ତୋଷ, ଯାବତୀୟ ଅପୂର୍ଣ୍ଣତା, ଯାବତୀୟ ତ୍ରୁଟି ବିଚ୍ୟୁତି, ପତନ ସତ୍ତ୍ୱେ ଏକ ବିରାଟ ଉତ୍ଥାନର ଆଶା ରହିଛି ଏବଂ ସେଥିପାଇଁ ଜୀବ ସେ କଷ୍ଟ ସହିଷ୍ଣୁ ହୋଇ କଷ୍ଟ ସ୍ୱୀକାର କରି ବର୍ତ୍ତମାନ ପର୍ଯ୍ୟନ୍ତ ଜୀବନ ବଞ୍ଚିଛି। ନାଇଁ, ଏଇ ଆଶା ହେଉଛି ଏକ ଦିବ୍ୟ ଗୁଣ। ମା କହୁଛନ୍ତି ଯେ କେବେ ବି ଆଶା ହରାଅ ନାହିଁ, କାରଣ ଆଶା ହେଉଛି ଏକ ଦିବ୍ୟ ଗୁଣ। ସୁନ୍ଦର ଭାବରେ ଏଇ ବାଣୀଟିକୁ ହୁଏତ ନେଇ ବାବୁଲି ଭାଇଙ୍କର ଏକ ସୁନ୍ଦର ଗୀତ ରହିଛି, ଆମେ ସମସ୍ତେ ଜାଣିଛୁ ନାଇଁ? ଖୋଜିବାରେ ଯେଉଁ ଆନନ୍ଦ ରହିଛି, ମିଳିବାରେ ମିଳେ ନାହିଁ। ଖୋଜିବା ଲୋକକୁ ଆଶା ରଖିବାକୁ, ଖୋଜିବା ଲୋକକୁ ଆଶା ରଖିବାକୁ, ଅଛନ୍ତି କି କେହି କହି? ଖୋଜିବାରେ ଯେଉଁ ଆନନ୍ଦ ରହିଛି, ମିଳିବାରେ ମିଳେ ନାହିଁ। ଯିଏ ଆଶାବାନ ଏବଂ ଆସ୍ଥାବାନ, ତା ସକାଶେ ସବୁକିଛି ପ୍ରାପ୍ୟ ଏବଂ ସବୁକିଛି ସମ୍ଭବ। ତେଣୁ ହତାଶ ଭିତରେ, ନିରାଶ ଭିତରେ, ବିଫଳତା ଭିତରେ, ଅପୂର୍ଣ୍ଣତା ଭିତରେ ପୂର୍ଣ୍ଣତାକୁ, ବିଫଳତା ଭିତରେ ସଫଳତାକୁ, ହତାଶ ଭିତରେ ଏକ ଦିବ୍ୟାଶାକୁ ପୋଷଣ କରୁଥିବା ଏକ ଜଗତ, ତାହା ମଧ୍ୟ ପ୍ରାଣଶକ୍ତିର ଏକ ସ୍ୱଧାମ ହୋଇ ରହିଛି। ତାହା ପ୍ରଭୁ ଉପଲବ୍ଧି କରୁଛନ୍ତି। ଅଶ୍ୱପତିଙ୍କ ଚରିତ୍ର ମାଧ୍ୟମରେ ତାକୁ ସେ ପ୍ରକାଶ କରୁଛନ୍ତି। Even in changing worlds bereft of peace, in an air racked with sorrow and with fear, and while his feet trod on a soil unsafe, he saw the image of a happier state. ଆମେ ଯେଉଁ ଦେଖୁଛୁ, ବର୍ତ୍ତମାନ ପର୍ଯ୍ୟନ୍ତ ଅଶ୍ୱପତି ସେଇ ଜଗତ ଭିତରକୁ ପ୍ରବେଶ କରିନାହାନ୍ତି। ହୁଏତ ତାର ଦ୍ୱାର ସୀମା ନିକଟରେ, ଆରମ୍ଭର ସୀମା ନିକଟରେ ଉପସ୍ଥିତ ରହିଛନ୍ତି ଏବଂ ସେ ଦେଖୁଛନ୍ତି ଯେ even in changing worlds bereft of peace, ଯେଉଁ ଜଗତ ସେ ଛାଡ଼ି ଆସିଲେ, that was a changing world, ପରିବର୍ତ୍ତନଶୀଳ ଜଗତ ଗୁଡ଼ିକ ଯାହା ଶାନ୍ତିରୁ ବଞ୍ଚିତ। ବୁରେଫ୍ଟର ଅର୍ଥ ହେଉଛି ବଞ୍ଚିତ ହେବା, ଲୁଣ୍ଠିତ ହେବା। ତେଣୁ ସେ ଯେଉଁ ଶାନ୍ତିବିହୀନ, ଶାନ୍ତିବଞ୍ଚିତ ପରିବର୍ତ୍ତନଶୀଳ ପୃଥିବୀ ସବୁ ଥିଲା, ତା ଭିତରେ ମଧ୍ୟ in an air racked with sorrow and with fear. ଗତ ଥର ଏଇ ରେକ୍ଟ କଥା ଆମେ ଆଲୋଚନା କରିଥିଲେ। ରେକ୍ଟ ହେଉଛି ଯନ୍ତ୍ରଣା ପ୍ରଦାନ କରିବା ସକାଶେ ଏକ ଯନ୍ତ୍ର, ଯାହା ପ୍ରାଚୀନ ମଧ୍ୟଯୁଗରେ, ସରି, ମଧ୍ୟ ଯୁଗୀୟ ୟୁରୋପରେ ବ୍ୟବହୃତ ହେଉଥିଲା ଦୋଷୀମାନଙ୍କୁ ତାଙ୍କର ଦୋଷ ସ୍ୱୀକାର କରିବା ସକାଶେ। ତ ଏଇଭଳି ଏକ ବାତାବରଣ, ଯେଉଁ ବାତାବରଣରେ ତୀବ୍ର ଯନ୍ତ୍ରଣା ରହିଛି, ଦୁଃଖ ରହିଛି, ଭୟ ଆଶଙ୍କା ରହିଛି। And while his feet trod on a soil unsafe, ଏବଂ ବର୍ତ୍ତମାନ ବି ଅଶ୍ୱପତି ସେହି ଭୂମି ଉପରେ ଛିଡ଼ା ହୋଇଛନ୍ତି, କଠୋର ଶ୍ରମ କରି ଯାତ୍ରା ଅବ୍ୟାହତ ରଖିଛନ୍ତି, ତାହା ସମ୍ପୂର୍ଣ୍ଣ ନିରାପଦ ନୁହଁ, ତାହା ବିପଦରେ ପରିପୂର୍ଣ୍ଣ, ଅନସେଫ୍, ନିରାପତ୍ତାହୀନ, ତାହା ନିରାପଦ ନୁହଁ। ତଥାପି କୁହାଯାଉଛି, ଇଭିନ୍ରୁ ଆମେ ଆରମ୍ଭ କଲେ ତ ସେଇଭଳି ଗୋଟିଏ କ୍ଷେତ୍ରରେ ଥାଇ ସୁଦ୍ଧା ଯାହା ନିତ୍ୟ ପରିବର୍ତ୍ତନଶୀଳ, ଯାହା ଶାନ୍ତିରୁ ବଞ୍ଚିତ, ଯାହା ଦୁଃଖ ଯନ୍ତ୍ରଣାରେ ଜର୍ଜରିତ, ପ୍ରପୀଡ଼ିତ, ନିର୍ଯାତିତ, ଯେଉଁ ଭୂମି ଉପରେ ଅଶ୍ୱପତି ଛିଡ଼ା ହୋଇଛନ୍ତି ତାହା ଆଦୌ ନିରାପଦ ନୁହଁ। କିନ୍ତୁ ତଥାପି ଅଶ୍ୱପତି ଦେଖୁଛନ୍ତି କ'ଣ? ହି ସ, ସେ ଦେଖିଲେ କ'ଣ? ଦେଖିଲେ the image of a happier state. ଇମେଜଟା ଅସଲ ବସ୍ତୁ ନୁହଁ, ସେଟା ବି ଆମେ ଦେଖିବେ। ଏକ ସୁଖତର ଅବସ୍ଥାର ଗୋଟେ ପ୍ରତିରୂପକୁ, ସୁଖମୟ ସ୍ଥିତିର ଏକ ଚିତ୍ରକୁ ସେ ଦେଖିଲେ। ଏବଂ ଏହା ହିଁ ଅଶ୍ୱପତିଙ୍କୁ ଆଗକୁ ଯିବା ପାଇଁ ଉତ୍ସାହ ପ୍ରଦାନ କରୁଛି। In an architecture of hieratic space, circling and mounting towards creation's tops at a blue height which never was too high for warm communion between body and soul, as far as heaven, as near as thought and hope, glimmered the kingdom of a griefless life. ଆହୁରି ଅଶ୍ୱପତି ଦେଖିଲେ କ'ଣ? In an architecture of hieratic space. Hieratic ଶବ୍ଦର ଅର୍ଥ ହେଉଛି ପ୍ରିଷ୍ଟଲି, ପବିତ୍ର, ପୂତ। ତ ଏକ ପବିତ୍ର ବ୍ୟୋମ ପ୍ରସାରରେ, ବ୍ୟୋମର ଏକ ସ୍ଥାପତ୍ୟ ସୌଧ ସତ ଯେମିତି ରହିଛି ଆର୍କିଟେକ୍ଚର, ଏବଂ ସେ ସ୍ଥାପତ୍ୟଟି କେମିତି ହେଇଛି ନା ସାର୍କିଲିଂ, ଯାହା ଘୂର୍ଣ୍ଣାୟମାନ ବୃତ୍ତାକାରରେ ଚାଲିଛି, ଆଣ୍ଡ ମାଉଣ୍ଟିଂ, ଧୀରେ ଧୀରେ ଅପୱାର୍ଡସ୍, ମାଉଣ୍ଟିଂ ମାନେ ଆରୋହଣ କରି ଚାଲିଛି, ବୃତ୍ତାକାରରେ ଆରୋହଣ କରି ଚାଲିଛି, ଟୁୱାର୍ଡ କ୍ରିଏସନ୍ସ ଟପ୍, କେଉଁ ପର୍ଯ୍ୟନ୍ତ? ସୃଷ୍ଟିର ଚରମ ଶିଖର ପର୍ଯ୍ୟନ୍ତ ଘୂର୍ଣ୍ଣାୟମାନ ଗତିରେ ଧୀରେ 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 ଉପରକୁ ଆରୋହଣ କରି ଚାଲିଛି। At a blue height which never was too high, ଏବଂ ଯାଇ ପହଞ୍ଚୁଛି ସେହିଭଳି ଏକ ନୀଳାଭ ଆଲୋକରେ ଯେଉଁଟା ଏତେ ଉଚ୍ଚ ହୋଇ ରହିନାହିଁ। ଅର୍ଥାତ୍ ଏହି ଶିଖରକୁ ଆରୋହଣ କରିଯିବା ପାଇଁ ଏତେ ଉଚ୍ଚତାକୁ ଆରୋହଣ କରିବାର ଆବଶ୍ୟକତା ନାହିଁ। ତାକୁ ଆଉ ଟିକେ ବର୍ଣ୍ଣନାତ୍ମକ ଢଙ୍ଗରେ ପ୍ରଭୁ କହୁଛନ୍ତି, ସେ ଉଚ୍ଚତା ଏମିତି ଏକ ଉଚ୍ଚତା ଯେଉଁଠାରେ warm communion between body and soul, ଆତ୍ମା ଓ ଓ ଶରୀର ଭିତରେ ଏକ ବିମୁଗ୍ଧ ବାସ୍ତବ ଜୀବନ୍ତ, ୱାର୍ମ କହିଲେ ଜାଗାରେ ଆମେ ଉଷ୍ଣତା କହିବା, କିନ୍ତୁ ଉଷ୍ଣ ପରିବର୍ତ୍ତେ ଆମେ ତାହା କହିପାରିବେ ଯେ ଆତ୍ମା ଓ ଶରୀର ଭିତରେ ଏକ ଜୀବନ୍ତ ଭାବର ଆଦାନ ପ୍ରଦାନ କରିବା ସକାଶେ ସେଇ ଉଚ୍ଚତା ଯଥେଷ୍ଟ ଉଚ୍ଚତା ନଥିଲା। ଅର୍ଥାତ୍ ସେଠାରେ ଆତ୍ମା ଏବଂ ଶରୀର ଭିତରେ ଏକ କଥୋପକଥନ, ଏକ ସଂଳାପ, ଏକ ଯୋଗାଯୋଗ ସମ୍ଭବ ହୋଇପାରିବ। As far as heaven, କିନ୍ତୁ ତଥାପି ତାହା ଜଣାପଡ଼ୁଥିଲା ସତେ ଯେମିତି ସ୍ୱର୍ଗ ଭଳି ସୁଦୂର, as far as heaven. କିନ୍ତୁ ସେହି ସମୟରେ ତାହା ମଧ୍ୟ ଜଣାପଡ଼ୁଥିଲା as near as thought and hope. ଆଶା ଏବଂ ଭାବନା ଆମ ଜୀବନର ଯେତେ ନିକଟବର୍ତ୍ତୀ ହୋଇ ରହିଥାଏ, ସତେ ଯେମିତି ସେଇ ତୁଙ୍ଗ ଉଚ୍ଚତା ସେତେ ନିକଟବର୍ତ୍ତୀ ହୋଇ ରହିଥିଲା। ସ୍ୱର୍ଗ ଭଳି ସୁଦୂର ଥିଲା, ଆଶା ଓ ଭାବନା ଭଳି ତାହା ମଧ୍ୟ ନିକଟତର ଥିଲା। Glimmered the kingdom of a griefless life. Griefless life, ଯନ୍ତ୍ରଣା ବିହୀନ ଏକ ରାଜ୍ୟ ତାଙ୍କ ସମ୍ମୁଖରେ ଝଲସି ଉଠିଲା। ଗ୍ରିଫଲେସ୍ ଲାଇଫ୍, ଯେଉଁ ଲାଇଫରେ ଗ୍ରିଫ ନାହିଁ, ଯନ୍ତ୍ରଣା ନାହିଁ, ସେଇଭଳି ଏକ ଜଗତ ଅଶ୍ୱପତିଙ୍କର ସମ୍ମୁଖରେ ଝଲସି ଉଠୁଛି। ବର୍ତ୍ତମାନ ପର୍ଯ୍ୟନ୍ତ ସେ ପ୍ରବେଶ କରୁନାହାନ୍ତି, ତାକୁ ତାର ସୀମାରେ ଛିଡ଼ା ହୋଇ, ତାର ପ୍ରାନ୍ତରେ ହୁଏତ ଛିଡ଼ା ହୋଇ ସେ ଦେଖୁଛନ୍ତି ଯେ ଏହା ହେଉଛି ପ୍ରାଣଶକ୍ତିର ମହିମାର ଏକ କ୍ଷେତ୍ର, ମହିମାର ଏକ ସ୍ତର, ଯେଉଁଠାରେ ଯନ୍ତ୍ରଣା ନାହିଁ, ଯେଉଁଠାରେ ରହିଛି ଏକ ବର୍ଣ୍ଣୋଜ୍ୱଳ, ଯେଉଁଠାରେ ରହିଛି ଏକ ମହିମା, ଯେଉଁଠାରେ ରହିଛି ଏକ ସୁଖତର ସ୍ଥିତି। Above him in a new celestial vault, other than the heavens beheld by mortal eyes, as on a fretted ceiling of the gods, an archipelago of laughter and fire swam stars apart in a rippled sea of sky. ଆହୁରି ମଧ୍ୟ ଅଶ୍ୱପତି ଦେଖୁଛନ୍ତି, କ'ଣ ଦେଖୁଛନ୍ତି? ଏବୋଭ୍ ହିମ୍, ତାଙ୍କର ଉର୍ଦ୍ଧ୍ୱରେ ରହିଛି, ଇନ୍ ନ୍ୟୁ ସେଲେଷ୍ଟିଆଲ ଭଲ୍ଟ, ଏକ ନୂତନ ସ୍ୱର୍ଗୀୟ ଗମ୍ବୁଜ, ଭଲ୍ଟ, ତାଙ୍କ ଉର୍ଦ୍ଧ୍ୱରେ ଏକ ନୂତନ ସ୍ୱର୍ଗୀୟ ଗମ୍ବୁଜ ରହିଥିବା ଦେଖୁଛନ୍ତି ସେ। Other than the heavens beheld by mortal eyes, ଏବଂ ତାହା କେମିତି ନାଇଁ, ସେହି ସ୍ୱର୍ଗ ସକଳ ଯାହା ମରଚକ୍ଷୁକୁ ବର୍ତ୍ତମାନ ପର୍ଯ୍ୟନ୍ତ ଦେଖାଯାଇ ନାହିଁ, ଅର୍ଥାତ୍ ମଣିଷ ଏଠାରେ ଯେଉଁ ସ୍ୱର୍ଗର କଳ୍ପନା କରିଛି ତାହା ଆମେ ଯଦି ମରଚକ୍ଷୁରେ ଦେଖିଛୁ ବୋଲି ଆମେ କହିବେ, ଆମର କଳ୍ପନା ଭିତରେ ତାହା ଅଛି, କିନ୍ତୁ ତାଠାରୁ ଅକଳ୍ପନୀୟ ସେଇ ସ୍ୱର୍ଗ ସକଳ ଯାହା ମରଚକ୍ଷୁକୁ କଦାପି ଦେଖାଯାଏ ନାହିଁ, ସେଇଭଳି ଏକ ନୂଆ ସ୍ୱର୍ଗୀୟ ଗମ୍ବୁଜକୁ ଦେଖୁଛନ୍ତି ଅଶ୍ୱପତି। As on a fretted ceiling of the gods, ଏବଂ ସେ ତାହା କେମିତି ଦେଖାଯାଉଛି? ସତେ ଯେମିତି ସିଲିଂ ଯେଉଁଟା ଆମେ କହୁଛୁ, ସିଲିଂରେ ଛାତର ତଳକୁ ଯେଉଁଟା ଥାଏ ତାହା ହେଲା ସିଲିଂ। ତାକୁ ମନୋଜ ଦାସ ସେ ସିଲିଂ କହୁଛନ୍ତି ନିମ୍ନ ଶିଖରାବରଣ। ଶିଖର ଯେଉଁଟା ରହିଲା, ଶିଖର, ସେ ଶିଖରର ତଳକୁ ଯେଉଁ ଆବରଣଟି ରହିଥାଏ ତାହା ହେଲା ସିଲିଂ। ଆଜିକାଲି ଘରମାନଙ୍କରେ ଯେମିତି ଛାତ ପଡ଼ିଲା ପରେ ପୁଣି ଗୋଟେ ସିଲିଂ ହେଉଛି, ଏବଂ ତାହା ସୁନ୍ଦର ଭାବରେ ଆକର୍ଷଣୀୟ କାରୁକାର୍ଯ୍ୟରେ ସତେ ଯେମିତି ମଣ୍ଡିତ ହୋଇଛି। କୁହାଯାଉଛି ଏଜ୍ ଅନ୍ ଏ ଫ୍ରେଟେଡ୍, ଫ୍ରେଟେଡ୍ ମାନେ କାରୁକାର୍ଯ୍ୟ ବିମଣ୍ଡିତ, ଉତ୍କର୍ଷ କାରୁକାର୍ଯ୍ୟ ବିମଣ୍ଡିତ। As on a fretted ceiling of the gods, ଦେବତାମାନଙ୍କର ସୁନ୍ଦର କାରୁକାର୍ଯ୍ୟ ମଣ୍ଡିତ ନିମ୍ନ ଶିଖରାବରଣ ଉପରେ an archipelago of laughter and fire swam stars apart in a rippled sea of sky. Rippled ମାନେ ଆମେ ଦେଖୁଛୁ ଯେଉଁ ତରଙ୍ଗ ଗୁଡ଼ିକ ଉଠୁଥାଏ, ସମୁଦ୍ରରେ, ଠିକ୍ ସେମିତି ସେଇ ଆକାଶ ରୂପୀ ସମୁଦ୍ରରେ ନକ୍ଷତ୍ରମାନେ ଏମିତି ପହଁରୁଥିଲେ ଯେମିତି ଦେବତାମାନଙ୍କର କାରୁକାର୍ଯ୍ୟ ମଣ୍ଡିତ ଏକ ଚନ୍ଦ୍ରାତପ ରହିଛି, ଠିକ୍ ସେମିତି ସେଠାରେ ନକ୍ଷତ୍ରଗଣ ସାଗର ଉପରେ, ସାଗର ରୂପୀ ଆକାଶରେ ବିଚରଣ କରୁଥିଲେ, ଭାସି ଯାଉଥିଲେ। ସେଇଭଳି ଏକ ଦୃଶ୍ୟ ଅଶ୍ୱପତି ଦେଖୁଛନ୍ତି। Towers, spirals, magic rings of vivid hue and gleaming spheres of strange felicity floated through distance like a symbol world. Floated through distance like a symbol world. ଏକ ପ୍ରତୀକାତ୍ମକ ଜଗତରେ ସୁଦୂରରେ ଭାସି ଯାଉଥିବାର ଅଶ୍ୱପତି ଦେଖୁଛନ୍ତି। କ'ଣ? ଟାୱାର ସ୍ପାଇରାଲ୍ସ। ଟାୱାର ମାନେ ମିନାର ଭଳି, ଗମ୍ବୁଜ ଭଳି, କିନ୍ତୁ ତାହା ହେଉଛି ସ୍ପାଇରାଲ, ଉର୍ଦ୍ଧ୍ୱଘୂର୍ଣ୍ଣି ବୋଲି ତାକୁ ଓଡ଼ିଆରେ ମନୋଜ ଦାସ କହୁଛନ୍ତି ଉର୍ଦ୍ଧ୍ୱଘୂର୍ଣ୍ଣି। ସ୍ପାଇରାଲ ହେଉଛି କୁଣ୍ଡଳୀକୃତ, କୁଣ୍ଡଳ ଆକାରରେ, କୁଣ୍ଡଳୀ ଆକାରରେ ଯେଉଁଟା ଉପରକୁ ଉଠିଥାଏ ତାକୁ ଆମେ ସ୍ପାଇରାଲ ବୋଲି କହୁ। ତେଣୁ ଆମେ ଦେଖୁଛୁ ସେ ଯେଉଁ ଉର୍ଦ୍ଧ୍ୱଗାମୀ ଟାୱାର ମିନାର ପ୍ରତିମା ଗୁଡ଼ାକ ଯେଉଁଟା ରହିଛି ତାହା କେଉଁଠାରେ ଅଛି, ତାକୁ କହୁଛନ୍ତି magic rings of vivid hue. Vivid hue, ପର୍ଯ୍ୟାପ୍ତ ମାତ୍ରାରେ ଆଲୋକମୟ ହୋଇଥିବା ଯାଦୁ ବଳୟ ଭିତରେ, and gleaming spheres of strange felicity, strange ଅଦ୍ଭୁତ ଏକ ଆନନ୍ଦ, ଅଦ୍ଭୁତ ଏକ ପୁଲକରେ ଝଲସି ଉଠୁଥିବା ଯେଉଁ ମୂଲକ ସକଳ ରହିଛି, floated through distance like a symbol world, ସେଗୁଡ଼ିକ ଏକ ପ୍ରତୀକ ପୃଥିବୀ ଭଳି ସୁଦୂର ପ୍ରାନ୍ତରେ ସତେ ଯେମିତି ଭାସମାନ ହେଉଛନ୍ତି, ଏହା ଅଶ୍ୱପତି ଦେଖୁଛନ୍ତି। ଅର୍ଥାତ୍ ଆମେ କଥାଟିକୁ ଏମିତି ଭାବରେ ସହଜରେ ବୁଝିପାରିବେ, ଆକର୍ଷଣୀୟ କୌଣସି ଗୋଟେ କ୍ଷେତ୍ର ରହିଛି, ସେ ଭିତରକୁ ବର୍ତ୍ତମାନ ପର୍ଯ୍ୟନ୍ତ ପ୍ରବେଶ କରିନାହୁଁ, ତାର ଦ୍ୱାର ସାମ୍ନାରେ ଆମେ ଛିଡ଼ା ହୋଇଛୁ ଏବଂ ସୁଦୂର ସେ ମନୋରମ ଦୃଶ୍ୟକୁ ଦେଖୁଛୁ। ଠିକ୍ ଏଇଭଳି ଗୋଟେ ଅବସ୍ଥାରେ ବର୍ତ୍ତମାନ ଅଶ୍ୱପତି ଅଛନ୍ତି, ଯେଉଁଠାରେ ପ୍ରାଣଶକ୍ତିର ପତନ ଘଟିଛି, କିନ୍ତୁ ଅଶ୍ୱପତି ବୁଝୁଛନ୍ତି ଯେ ଏହି ପତନ ତାର ସ୍ଥାୟୀ ନିୟତି ନୁହଁ। ପ୍ରାଣର ସ୍ୱଧାମ ହେଉଛି ଏକ ଆନନ୍ଦ, ଇଟର୍ନାଲ ହୋମ୍, ତାର ଶାଶ୍ୱତ ସ୍ୱଧାମ ହେଉଛି ଏକ ଆନନ୍ଦମୟ ଜଗତ ବା ଏକ ଆନନ୍ଦମୟ ସ୍ଥିତି। ସେତେବେଳେ ଅଶ୍ୱପତି ଦେଖୁଛନ୍ତି ସାମ୍ନାରେ ଛିଡ଼ା ହୋଇ ଯେ ସେଇ ସବୁ ମନୋରମ ଜଗତ ଯେଉଁଠାରେ ଗ୍ରିଫଲେସ୍ ଲାଇଫ୍ ଅଛି, ଦୁଃଖବିହୀନ ଜୀବନ ରହିଛି, ଦୁଃଖବିହୀନ ପ୍ରାଣ ରହିଛି, ତାର ଜଗତକୁ ସେ ଦେଖୁଛନ୍ତି ଏବଂ ତାକୁ ଏଇଭଳି ଢଙ୍ଗରେ ବର୍ଣ୍ଣନା କରାଯାଉଛି ଯେ ସତେ ଯେମିତି ତାହା ଗମ୍ବୁଜାକାରରେ ଉପରକୁ କୁଣ୍ଡଳୀ ମାରି ଉଠି ଚାଲିଛି ଏବଂ ଯାଦୁର ଗୋଟିଏ ବର୍ଣ୍ଣୋଜ୍ୱଳ ବଳୟ ଭିତରେ ତାହା ରହିଛି, ଅଦ୍ଭୁତ ଏକ ପୁଲକ ସେଠାରେ ରହିଛି। ଏଇଭଳି ଭାବରେ ଅଶ୍ୱପତି ଅନୁଭବ କରୁଛନ୍ତି। On the trouble and the toil they could not share, on the happiness they could not add, impervious to life's suffering, struggle, grief, untarnished by its anger, gloom and hate, unmoved, untouched, look down great vision plains, blissful forever in their timeless right. ଏଠାରେ ପୁଣି ତୁଳନାତ୍ମକ କଥା ଆମେ ଦେଖିବେ ଯେ ସେଠାରେ କ'ଣ ଏବଂ ଏଠାରେ କ'ଣ। ବର୍ତ୍ତମାନ ଆମେ ଯେଉଁ ପ୍ରାଣ, ମଣିଷ ଯେଉଁ ପ୍ରାଣ ଜଗତରେ ବିଚରଣ କରୁଛି, ବଞ୍ଚୁଛି, ଏହାକୁ ଆମେ ହୁଏତ ପ୍ରାଣଶକ୍ତିର ମହିମା ପତନ ବୋଲି କହିପାରିବେ, କିନ୍ତୁ ତା ଭିତରେ ଅନେକ ସମୟରେ ଦିବ୍ୟ ଆଶା ମଧ୍ୟ ସଞ୍ଚାର ହୁଏ, ଈଶ୍ୱର ବିଶ୍ୱାସଟିଏ ସୃଷ୍ଟି ହୁଏ।
ମଣିଷର ଅସ୍ତିତ୍ୱର ହେତୁ ବିଷୟରେ ସଚେତନ ହୁଏ। ତେଣୁ ଆଶା ଏବଂ ନିରାଶାର ଏଇ ଯେଉଁ ଜଗତ, ହତାଶା ଏବଂ ଦିବ୍ୟାଶାର ଏଇଭଳି ଏକ ଜୀବନ, ଏହି ଜୀବନରେ କ'ଣ ଅଛି ତାକୁ ବିପରୀତ ଶବ୍ଦରେ ପ୍ରଭୁ ଉଲ୍ଲେଖ କରୁଛନ୍ତି। ଏଠାରେ କହୁଛନ୍ତି, "On the trouble and the toil they could not share." ଅର୍ଥାତ୍ ଆମେ ଯେଉଁ ଜଗତରେ ରହିଛୁ, ଆମେ ଜୀବନରେ କ'ଣ ସବୁ ସମ୍ମୁଖୀନ ହେଉଛୁ? ଟ୍ରବୁଲ, ସମସ୍ୟା, କଠିନ ଯନ୍ତ୍ରଣା, ପରିଶ୍ରମ, ଟଏଲ୍, ସ୍ୱେଦଯୁକ୍ତ ପରିଶ୍ରମ। ମୁଁ କହେ ଲେବରଟା ଗୋଟେ ବି ପରିଶ୍ରମ, କିନ୍ତୁ ଟଏଲ୍ର ଅର୍ଥ ହେଉଛି ଯେଉଁଠାରେ ଝାଳ ବୁହା ପରିଶ୍ରମ, କଠିନ ପରିଶ୍ରମକୁ ଟଏଲ୍ ବୋଲି କୁହାଯାଏ। ତେଣୁ ସେହି ଜଗତରେ ପ୍ରାଣ ଦୁଃଖ, କଷ୍ଟ ଏବଂ କଠିନ ଶ୍ରମରେ ଆଦୌ ସେ ଅଂଶଗ୍ରହଣ କରୁନାହିଁ। ଅର୍ଥାତ୍ ଏଠାରେ ଜୀବନ ଦୁଃଖ କଷ୍ଟରେ ପରିପୂର୍ଣ୍ଣ ହୋଇଛି, ଏଠାରେ ଜୀବନ କଠୋର ଶ୍ରମରେ ଭରପୁର ହୋଇ ରହିଛି, କିନ୍ତୁ ସେ ଜଗତରେ ସେଇ ପ୍ରାଣ ସେଠାରେ ସେୟାର କରୁନାହିଁ, ଅର୍ଥାତ୍ ସେଠାରେ ସେ ଅଂଶୀଦାର ହୋଇନାହିଁ। On the trouble and the toil they could not share. On the unhappiness they could not add. ଅସୁଖ ସହିତ ସେମାନେ କୌଣସି ପ୍ରକାରର ସହାୟତା ପ୍ରଦାନ କରୁନାହାନ୍ତି। ଅସୁଖରେ ସେମାନେ କୌଣସି ସହାୟକ ହେଉନାହାନ୍ତି। ଅର୍ଥାତ୍ ସେଠାରେ କିଛି ବି ଅସୁଖଟିଏ ସୃଷ୍ଟି କରିବା ପାଇଁ, ଅନହ୍ୟାପିନେସ୍ ସୃଷ୍ଟି କରିବା ପାଇଁ କିଛି ବି ଉପାଦାନ ନାହିଁ। On the happiness they could not add. ଉଲ୍ଟା କଥା ଯଦି ବୁଝିବେ, they could add only happiness. ସେମାନେ ସୁଖ ସହିତ ସୁଖର ସଂଯୋଗ କରିବେ, ସୁଖକୁ ଯୋଗ କରିବେ। ଅସୁଖକୁ ସାହାଯ୍ୟ କରିବା ପାଇଁ ବା ଅସୁଖରେ ଯୋଗଦାନ କରିବା ପାଇଁ ସେଠାରେ କିଛି ନଥିଲା। On the unhappiness they could not add. ତାପରେ କହୁଛନ୍ତି, impervious to life suffering, struggle, grief. ଏଇଟା ପୁଣି ଆମେ ଦେଖିବେ। Here upon this earth, how is our life? Our life is full of suffering, full of struggle, full of grief. କିନ୍ତୁ ସେଠାରେ ତାହା ରିକ୍ତ, ସେଠାରେ ନାହିଁ, ତାହା ଶୂନ୍ୟ, ଇମ୍ପରଭିୟସ୍। ଜୀବନର ଯାତନା, ଦୁଃଖ, କଷ୍ଟ, ସଂଘର୍ଷ, ଶୋକ, ବେଦନା ଏସବୁ ପ୍ରତି ସେମାନେ ନିସ୍ପୃହ। ସତେ ଯେମିତି ତାକୁ ସ୍ପର୍ଶ କରୁନାହିଁ, ଇମ୍ପେନିଟ୍ରେବୁଲ, ତାଙ୍କୁ ଭେଦ କରୁନାହିଁ। Untarnished by its anger, gloom and hate. Tarnish ମାନେ କଳଙ୍କିତ, କିନ୍ତୁ ସେଠାରେ ପ୍ରାଣ ରହିଛି ଅକଳଙ୍କିତ। ଏଠାରେ ପ୍ରାଣ କେଉଁ ସବୁ ଦୋଷ ତ୍ରୁଟିରେ କଳଙ୍କିତ ହୋଇ ରହିଛି ନା ଏଙ୍ଗର, ଗ୍ଲୁମ୍ ଆଣ୍ଡ ହେଟ୍, କ୍ରୋଧ, ବିଷାଦ, ଘୃଣା, ଈର୍ଷା, ହିଂସା, ପରଶ୍ରୀକାତରତା, ଏସବୁ ଏଠାରେ ଜୀବନକୁ କଳଙ୍କିତ କରି ରଖିଛି। କିନ୍ତୁ ସେଠାରେ ପ୍ରାଣଶକ୍ତି ସେ ଏଇସବୁ ଦୁର୍ଗୁଣ ଦ୍ୱାରା ଆକ୍ରାନ୍ତ ହୋଇ କଳଙ୍କିତ ହୋଇନାହିଁ। କ୍ରୋଧ, ବିଷାଦ, ଘୃଣାଠାରୁ ଅକଳଙ୍କିତ ରହି ବର୍ତ୍ତମାନ ସେ ପ୍ରାଣଶକ୍ତି କ'ଣ ହେଉଛି? ଅନମୁଭ୍ଡ, ନିଶ୍ଚଳ ଭାବରେ, ଅନଟଚ୍ଡ, କିଛି ତାକୁ ସ୍ପର୍ଶ କରିପାରୁନାହିଁ, ନିଶ୍ଚଳ, ଅସ୍ପୃଷ୍ଟ, ତାକୁ କିଛି ସ୍ପର୍ଶ କରିପାରୁନାହିଁ। ଲୁକ୍ ଡାଉନ୍, ସେମାନେ ତଳକୁ ଦେଖୁଛନ୍ତି। ଗ୍ରେଟ୍ ଭିଜନ ପ୍ଲେନ୍ସ, ମହାନ ସୂକ୍ଷ୍ମ ଦୃଷ୍ଟିଯୁକ୍ତ ଜଗତ ସକଳକୁ ସେମାନେ ଦେଖୁଛନ୍ତି। Blissful for ever in their timeless right. ସେମାନେ ଦେଖୁଛନ୍ତି ସେମାନଙ୍କର ସେହି ଆନନ୍ଦମୟ ସ୍ଥିତି, ଚିରକାଳ ସକାଶେ ସେହି ଆନନ୍ଦମୟ ସ୍ଥିତି। ଇନ୍ there timeless right, ତାଙ୍କର କାଳହୀନ ଅଧିକାରରେ ସେମାନେ ଦେଖୁଛନ୍ତି ତାଙ୍କର ସେଇ ଆନନ୍ଦମୟ ସ୍ଥିତିକୁ। ଅର୍ଥାତ୍ ପ୍ରାଣଶକ୍ତିରେ ଯେତେବେଳେ ପତନ ହେଉଛି, ସେତେବେଳେ ପ୍ରାଣଶକ୍ତିରେ ସମସ୍ୟା ରହିଛି, ଦୁଃଖ କଷ୍ଟ ରହିଛି, ଯନ୍ତ୍ରଣା ରହିଛି, କଠିନ ଶ୍ରମ ରହିଛି, ଅନହ୍ୟାପିନେସ୍ ରହିଛି, ସଫରିଂ ରହିଛି, ଷ୍ଟ୍ରଗଲ ରହିଛି, ଗ୍ରିଫ ରହିଛି, ଏଙ୍ଗର ରହିଛି, ଗ୍ଲୁମ୍ ରହିଛି, ଦୁର୍ଭାଗ୍ୟ ରହିଛି, ଘୃଣା ରହିଛି। କିନ୍ତୁ ଯେଉଁଟା ପ୍ରାଣଶକ୍ତିର ଅସଲ ଧାମ, ଇଟର୍ନାଲ ବ୍ଲିସ୍, ଶାଶ୍ୱତ ଆନନ୍ଦ, ସେଇ ଧାମରେ ଏସବୁ କିଛି ନାହିଁ। ତେଣୁ ସେମାନେ ଦେଖୁଛନ୍ତି ତାଙ୍କର ଗୋଟେ ଟାଇମଲେସ୍ ରାଇଟ୍, କାଳ ଅତୀତ, କାଳହୀନ ଏକ ଅଧିକାର ତାଙ୍କର ରହିଛି, ଯାହା ହେଉଛି ଏକ ଆନନ୍ଦମୟ ଅବସ୍ଥା। Absorbed in their own beauty and contained, of their immortal gladness they live sure. ଆଉ କ'ଣ? Absorbed, ମଗ୍ନ ହୋଇଯିବା, ନିମଜ୍ଜିତ ହୋଇଯିବା, in their own beauty and content, ସେଠାରେ ସେହି ପ୍ରାଣ ଶକ୍ତି ସ୍ୱକୀୟ ସୌନ୍ଦର୍ଯ୍ୟ ଏବଂ ସନ୍ତୁଷ୍ଟିରେ ମଗ୍ନ ହୋଇ, of their immortal gladness, ତାଙ୍କର ଅମର ଆନନ୍ଦରେ ମଗ୍ନ ହୋଇ, ଦେ ଲିଭ୍ ସିଓର, ସେମାନେ ସୁନିଶ୍ଚିତ ଭାବରେ ସେଠାରେ ତିଷ୍ଠି ରହିଛନ୍ତି। ସେମାନେ ଜାଣିଛନ୍ତି ଯେ ଯେଉଁ ପତନ ଘଟିଛି, ସେ ପତନ ହେଉଛି ଗୋଟେ ସାମୟିକ ସ୍ଥିତି, ଯଦି ଏମିତି ଭାବରେ ଆମେ ବୁଝିବେ। ତେଣୁ ଏହା ହେଉଛି ଶ୍ରୀଅରବିନ୍ଦଙ୍କର ସୂତ୍ର, ଦୁଃଖ ନୁହଁ, ଦୁଃଖ ବିହୀନ ପରମ ସୁଖ, ଏହା ହେଉଛି ଜୀବନର ଆଧାର। ସେଡୋଲେସ୍ ବ୍ଲିସ୍, ଛାୟାହୀନ ଆନନ୍ଦ, ଏହା ହେଉଛି ଜୀବନର ଆଧାର। କ୍ରୋଧ ନୁହଁ, ପ୍ରେମ, ଅନୁରାଗ, ଏହା ହେଉଛି ଜୀବନର ମନ୍ତ୍ର। ଘୃଣା ନୁହଁ, ପ୍ରେମ, ଈର୍ଷା ନୁହଁ, ଉଦାରତା, ସାମ୍ୟଭାବ, ଏହା ହେଉଛି ଜୀବନର ଆଧାର। ବିପରୀତ ହୋଇଯାଇଛି। ଆମେ ଦେଖିବେ ଅନେକ ସମୟରେ ମୁଁ କହିଛି ବିପରୀତ ଧର୍ମୀ ତତ୍ତ୍ୱଟି କ'ଣ? ଗୋଟିଏ କଥା ଯେତେବେଳେ ଉପରୁ ଖସେ, ତଳମୁହାଁ ହେଇକରି ଖସେ। ତେଣୁ ଉପରୁ ଯେଉଁ ଦିବ୍ୟ ତତ୍ତ୍ୱ ଗୁଡ଼ିକ ସବୁ ଏଇ ପୃଥିବୀ ବକ୍ଷକୁ ଓହ୍ଲାଇ ଆସିଛି, ବର୍ତ୍ତମାନର ଏଇ ମର ଜଗତକୁ ଓହ୍ଲାଇ ଆସିଛି, ତାହା ବିପରୀତ ଧର୍ମୀ ହୋଇଯାଇଛି। କିନ୍ତୁ ଏଇ ବିପରୀତ ଧର୍ମୀ ତତ୍ତ୍ୱ ସବୁଦିନ ସକାଶେ ତିଷ୍ଠି ରହିପାରିବ ନାହିଁ। ବିପରୀତ ଧର୍ମୀ ତତ୍ତ୍ୱ ସକଳ ତାଙ୍କର ସ୍ୱତତ୍ତ୍ୱରେ, ସ୍ୱରୂପରେ ଏଇ ଜଗତରେ ପ୍ରକଟିତ ହେବେ। ଅର୍ଥାତ୍ ଯେଉଁ ଜାଗାରେ ଆମେ ଦୁଃଖ ଦେଖୁଛୁ, ସେଠାରେ ଆନନ୍ଦର ଅଚଳ ପ୍ରତିଷ୍ଠା ହେବ। ଯେଉଁ ଜାଗାରେ ଆମେ ବେଦନା ଯନ୍ତ୍ରଣା ଦେଖୁଛୁ, ସେ ଜାଗାରେ ଗୋଟିଏ ପୁଲକର ନବ ଆବିର୍ଭାବ ହେବ। ମୃତ୍ୟୁର କ୍ଷେତ୍ରରେ ଅମରତ୍ୱର ବୀଜ ଅଙ୍କୁରିତ ହେବ। ଜରା ବାର୍ଦ୍ଧକ୍ୟ ବଦଳରେ ତାରୁଣ୍ୟର ଛଟା ଫୁଟି ଉଠିବ, ତାରୁଣ୍ୟର ଆଭା ଉକୁଟି ଉଠିବ। ଏହା ହେଉଛି ଅସଲ ତତ୍ତ୍ୱ। କିନ୍ତୁ ଏଠାରେ ଜୀବନଟି ବିପରୀତ ଧର୍ମୀ ହୋଇଛି। ତେଣୁ ସେ ଯେଉଁ ପ୍ରାଣଶକ୍ତି ରହିଛନ୍ତି, ସେମାନେ ନିଜର ସୌନ୍ଦର୍ଯ୍ୟରେ ସନ୍ତୁଷ୍ଟ ରହି, ଅମର ଆନନ୍ଦରେ ସନ୍ତୁଷ୍ଟ ରହି, ମଗ୍ନ ରହି ସେମାନେ ସେଠାରେ ଦେ ଲିଭ୍ ସିଓର, ନିଶ୍ଚିତ ଭାବରେ ସେମାନେ ସେଠାରେ ତିଷ୍ଠି ରହିଛନ୍ତି। ସେମାନେ ଜାଣୁଛନ୍ତି ତାହା ହେଉଛି ତାଙ୍କର ଅସଲ ସ୍ୱରୂପ। Apart in their self-glory plunged, remote burning they swarm in a vague lucent haze, an everlasting refuge of dreamlight, a nebula of the splendors of the gods made from the musings of eternity. ସେମାନେ ସେଇ ଜଗତରେ ଭାସି ଯାଉଛନ୍ତି, ଭାସମାନ ହେଉଛନ୍ତି। କେମିତି? ଏପାର୍ଟ, ଏକାନ୍ତରେ, ଏକାକୀ। In their self glory plunged, ଆତ୍ମଗୌରବରେ ନିମଜ୍ଜିତ ହୋଇ, Remote burning they swarm, remote ଅତି ଦୂରରେ, ସୁଦୂରେ ସେମାନେ burning they swarm in vague lucent haze, ସୁଦୂର ଏକ ଅସ୍ପଷ୍ଟ ଭେଗ୍, ଲୁସେଣ୍ଟ ଦୀପ୍ତିମାନ ଜ୍ୟୋତିର୍ମାନ, ହେଜ୍ ମାନେ କୁହୁଡ଼ି, କୁହୁଡ଼ିରେ ସତେ ଯେମିତି ସେ ଜଗତ ଗୁଡ଼ିକ ସନ୍ତରଣ କରୁଛନ୍ତି ଭଳି ଜଣାପଡ଼ୁଛି। An everlasting refuge of dream light, ସେ ଜଗତ ସବୁଗୁଡ଼ିକ ହେଲା ଡ୍ରିମ୍ ଲାଇଟ୍, ସ୍ୱପ୍ନମୟ ଆଲୋକର ଚିରନ୍ତନ ଏକ ଆଶ୍ରୟ କ୍ଷେତ୍ର। An everlasting refuge, refuge ମାନେ ଆଶ୍ରୟସ୍ଥଳୀ। A nebula of the splendors of the gods, ଦେବତାମାନଙ୍କର ଚମତ୍କାରିତାର ବିସ୍ମୟର ତାହା ହେଉଛି ସତେ ଯେମିତି ଏକ ନିହାରିକା ପୁଞ୍ଜ, ତାହା ଭାସି ଚାଲିଛି। Made from the musings of eternity, ଶାଶ୍ୱତର ଧ୍ୟାନମଗ୍ନ ସ୍ଥିତିରେ ଯାହା ନିର୍ମିତ ହୋଇଥିଲା ସେଇ ନିହାରିକା ପୁଞ୍ଜ ଗୁଡ଼ିକ ସତେ ଯେମିତି ଭାସୁଛନ୍ତି, ଏହା ଅଶ୍ୱପତି ଦେଖୁଛନ୍ତି। Almost unbelievable by human faith, hardly they seemed the stuff of things that are. ଏବଂ ଅଶ୍ୱପତି ବର୍ତ୍ତମାନ ଦେଖୁଛନ୍ତି, କ'ଣ ଦେଖୁଛନ୍ତି? Almost unbelievable by human faith, ମଣିଷର ବିଶ୍ୱାସ, ମଣିଷର ଧାରଣା, ଜ୍ଞାନ ଯାହାକୁ ବିଶ୍ୱାସ କରିପାରିବ ନାହିଁ, ଅନବିଲିଭେବୁଲ, ମଣିଷ ସକାଶେ ଅବିଶ୍ୱାସ୍ୟ ବସ୍ତୁ ସକଳ ସେଠାରେ ରହିଛି। Hardly they seem the stuff of things that are, ସେ ଯେଉଁ ସେଠାରେ ଯେଉଁ ବସ୍ତୁ ସକଳ ରହିଛି ସେମାନେ କଦାଚିତ ଏମିତି ଦେଖାଯାଉଥିଲେ। କେମିତି? The stuff of things that are, ଏଠାରେ ବସ୍ତୁ ଗୁଡ଼ିକ ଯେମିତି ଭାବରେ ପାର୍ଥିବ ଉପାଦାନରେ ଗଠିତ ହୋଇଛନ୍ତି, ସେଠାରେ ବସ୍ତୁ ଗୁଡ଼ିକ ସେମିତି ପାର୍ଥିବ ଉପାଦାନରେ ଗଠିତ ହୋଇଥିଲା ଭଳି ମନେ ହେଉନାହାନ୍ତି, ବା ପାର୍ଥିବ ଉପାଦାନରେ ଗଠିତ, କଦାଚିତ ପାର୍ଥିବ ଉପାଦାନରେ ଗଠିତ ହୋଇଥିବା ବସ୍ତୁ ଭଳି ସେଠାରେ ଦେଖାଯାଉଛନ୍ତି। ପାର୍ଥିବ ବସ୍ତୁ, ପାର୍ଥିବ ଉପାଦାନରେ ଗଠିତ ବସ୍ତୁର ଲକ୍ଷଣ କ'ଣ? ନାଇଁ, ତାହା ନଷ୍ଟଶୀଳ, କ୍ଷୟଶୀଳ, ବିନାଶଶୀଳ, କିନ୍ତୁ ସେଠାରେ ଅକ୍ଷରତା ରହିଛି, ଅକ୍ଷତ ଅବସ୍ଥା ରହିଛି, ଅବିନାଶୀ ଏକ ତତ୍ତ୍ୱ ରହିଛି। As through a magic television's glass, outlined to some magnifying inner eye, they shone like images thrown from a far scene, too high and glad for mortal lids to seize. ଏବଂ ଏହିସବୁ ଦୃଶ୍ୟ ଅଶ୍ୱପତିଙ୍କୁ ଦେଖାଯାଉଛି କେମିତି? ଟେଲିଭିଜନର ସେ ଯାଦୁମୟ କାଚ ଉପରେ ଆମେ ସୁଦୂରରୁ ପ୍ରକ୍ଷେପିତ ହୋଇଥିବା ଚିତ୍ର ସକଳ ଯେମିତି ଦେଖୁ, ଠିକ୍ ସେମିତି ଅନ୍ତର୍ଚକ୍ଷୁଯୁକ୍ତ ଅଶ୍ୱପତି ତାହାକୁ ଏକ ଦୂରଦର୍ଶନର ଯାଦୁମୟ ଫଳକ ଉପରେ ଦେଖିଲା ଭଳି ଦେଖୁଛନ୍ତି। ଏଇଟା ହେଉଛି ସେଇ ସମୟ ଯେତେବେଳେ ଟେଲିଭିଜନର ଉଦ୍ଭାବନ ହେଉଛି, ନାଇଁ? ଏବଂ ମହାକାବ୍ୟ ବା କାବ୍ୟର ଗୋଟେ ଲକ୍ଷଣ ଯେ ସବୁ ପ୍ରକାରର ଉପମା, ସବୁ ପ୍ରକାରର ଅଳଙ୍କାର, ସବୁ ପ୍ରକାରର ତୁଳନା ପ୍ରାଚୀନ ଏବଂ ତତ୍କାଳୀନ ତାର ପ୍ରଦାନ କରାଯାଇଥାଏ। 1927 ମସିହାରେ ପ୍ରଥମ ଇଲେକ୍ଟ୍ରୋନିକ୍ ଟେଲିଭିଜନ ଉଦ୍ଭାବିତ ହେଉଛି ବାଇ ଫିଲୋ ଟେଲର ଫ୍ରାନ୍ସୱାର୍ଥ। ହୁଏତ ଏହି ସମୟରେ ଆମେ ତ ବର୍ତ୍ତମାନ ଅବଶ୍ୟ ଟିକିଏ ବିଶ୍ଳେଷଣାତ୍ମକ କିଛି ଗୋଟେ ତଥ୍ୟ ପାଇଲେ ରେଫରେନ୍ସ ଜଣା ବି ପଡ଼ିଯିବ ଯେ ଏଇ ପୋର୍ସନଟି ଶ୍ରୀ ଅରବିନ୍ଦ କେବେ ଲେଖିଛନ୍ତି। ଆମେ ସମସ୍ତେ ଜାଣିଛୁ 1910 ମସିହାରୁ ନେଇକରି 1950 ମସିହା ପର୍ଯ୍ୟନ୍ତ ସାବିତ୍ରୀ ମହାକାବ୍ୟର ରଚନା ଜାରି ରହିଥିଲା। ତେଣୁ ପାର୍ଟିକୁଲାର ଏଇ ପୋର୍ସନଟି ଯେ ନିଶ୍ଚିତ ଭାବରେ 1927 ପରେ ଲେଖା ହୋଇଛି। ସେତେବେଳେ ଟେଲିଭିଜନଟି ଏକ ସ୍ଥୂଳ ବସ୍ତୁ ଭିତରେ ସବୁ ଘରେ ଜାଗା ଦଖଲ କରିଥିବା ଗୋଟେ ବସ୍ତୁରେ ଆଦୌ ପରିଣତ ହୋଇନାହିଁ ବା ଏଭଳି ଏକ ସ୍ୱରୂପ ମଧ୍ୟ ନେଇନାହିଁ ଟେଲିଭିଜନ।
କେବଳ ଟେଲିଭିଜନର ଉଦ୍ଭାବନ କଥା ବା ଟେଲିଭିଜନର ଯାହା ବୈଜ୍ଞାନିକ କୌଶଳ ରହିଛି, ସେ ବିଷୟରେ ସେ ସମୟରେ ନିଶ୍ଚିତ ଭାବରେ କିଛି ବ୍ୟାଖ୍ୟା କରାଯାଇଥିବ ଏବଂ ଶ୍ରୀଅରବିନ୍ଦ ତାକୁ ମଧ୍ୟ ବ୍ୟବହାର କରୁଛନ୍ତି। କିନ୍ତୁ ଏଠାରେ ଆମେ ଦେଖିବେ ଯେଉଁ ବ୍ୟବହାର ହେଇଛି ଟେଲିଭିଜନ, ଟେଲିଭିଜନର ଅର୍ଥ ସେଇ ସ୍ଥୂଳ ଆମେ ଯେଉଁଟା ଆମୋଦ ଏକ ସାମଗ୍ରୀ ଭାବରେ ନାହିଁ। ଟେଲିଭିଜନ ମାନେ ଦୂରଦର୍ଶନ ମାନେ ଦୂରରୁ ଥାଇ ଦେଖିପାରୁଥିବା। ଯେମିତି ସଞ୍ଜୟ ରାଜପ୍ରସାଦ ଭିତରେ ରାଜାଙ୍କ ସମ୍ମୁଖରେ ବସିଛନ୍ତି, ରାଜପ୍ରସାଦରୁ କେତେ ମାଇଲ ଦୂରରେ ଯୁଦ୍ଧକ୍ଷେତ୍ର ରହିଛି, ନିଶ୍ଚିତ ଭାବରେ ସହର ଉପକଣ୍ଠରେ ଯୁଦ୍ଧକ୍ଷେତ୍ର ରହିଥିବ ଏବଂ ସହରର ମଧ୍ୟଭାଗରେ ରାଜପ୍ରସାଦ ଥିବ। ରାଜପ୍ରସାଦ ଭିତରେ ବସିଛନ୍ତି ସଞ୍ଜୟ, ଧୃତରାଷ୍ଟ୍ର ଏବଂ ଧୃତରାଷ୍ଟ୍ରଙ୍କର ଜିଜ୍ଞାସା ଅନୁଯାୟୀ ସଞ୍ଜୟ ଉତ୍ତର ଦେଉଛନ୍ତି ଯୁଦ୍ଧକ୍ଷେତ୍ରରେ କ'ଣ ସବୁ ଘଟିଯାଉଛି। It is television. ସେଠାରେ ଥାଇ ମଧ୍ୟ ସେ ଦୂରରେ ଘଟି ଯାଉଥିବା ଦୃଶ୍ୟ ସବୁକୁ ଦେଖିପାରୁଛନ୍ତି। ତେଣୁ ଭାରତୀୟ ଯେଉଁ ସଂସ୍କୃତି ରହିଛି, ଭାରତୀୟ ଯେଉଁ ପରମ୍ପରା ରହିଛି, ସନାତନ ପରମ୍ପରା, ଏହାକୁ ଅତିକ୍ରମ କରି ଅଦ୍ୟାବଧି ବିଶ୍ୱରେ କିଛି ଜିନିଷ ଉଦ୍ଭାବନ ହୋଇନାହିଁ, ସୃଷ୍ଟି ହୋଇନାହିଁ। ତେଣୁକରି କୁହାଯାଏ, ଯାହା ନାହିଁ ଭାରତେ ତାହା ନାହିଁ ଜଗତେ। ଯେକୌଣସି କଥା କହନ୍ତୁ, ଆଧୁନିକ ଯେଉଁ ବୈଜ୍ଞାନିକ ବସ୍ତୁ କୁହାଯାଏ ବା ଦ୍ରବ୍ୟ ଗୁଡ଼ାକ କୁହାଯାଉ କିମ୍ବା ତତ୍ତ୍ୱ ଗୁଡ଼ାକ କୁହାଯାଉ, ଯାହା ବି ଉଦ୍ଭାବନ ହେଉଛି, ଯାହା ବି ଆଲୋଚନା ହେଉଛି, ତାର ଯଦି ମୂଳ ଉତ୍ସକୁ ଆମେ ଖୋଜିବା, ନିଶ୍ଚିତ ଭାବରେ ଭାରତର ମୂଲ୍ୟବାନ ଗ୍ରନ୍ଥ ଗୁଡ଼ିକରେ ଆମେ ତାକୁ ପାଇଯିବା। ତ ଏଠାରେ ପ୍ରଭୁ କହୁଛନ୍ତି, as through a magic television glass. Glass କଥା ଯେହେତୁ କୁହାଯାଉଛି, ଆମେ ସେ ସ୍ଥୂଳ ଟେଲିଭିଜନ କଥା ବି ବୁଝିଯିବେ ଯେ ଗୋଟିଏ ଦୂରଦର୍ଶନର ଯାଦୁମୟ କାଚ ଫଳକ ଉପରେ ଦୂରରୁ ପ୍ରକ୍ଷେପିତ ହେଉଥିବା ବସ୍ତୁଗୁଡ଼ିକ ଯେମିତି ପ୍ରତିଫଳିତ ହୁଏ ଏବଂ ଜଣେ ସୂକ୍ଷ୍ମଦୃଷ୍ଟି ବା ଅନ୍ତର୍ଦୃଷ୍ଟି ସମ୍ପନ୍ନ ବ୍ୟକ୍ତି ତାକୁ ଦେଖିପାରେ। They shone like images. They ମାନେ ସେ ଯେଉଁ ଜଗତ, ଗ୍ରିଫଲେସ୍ ୱାର୍ଲଡସ୍ ଅଫ୍ ଲାଇଫ୍, ପ୍ରାଣର ଯେଉଁ ସନ୍ତାପହୀନ, ଦୁଃଖହୀନ ଯେଉଁ ଜଗତ ଗୁଡ଼ିକ ରହିଛି, ଦେ ସୋନ୍, ସେମାନେ ସତେ ଯେମିତି ଝଲସି ଉଠୁଥିଲେ, ସାଇନ୍ରୁ ଶୁଣିଛି, like images thrown from a far scene, ସୁଦୂର କୌଣସି ଏକ ଦୃଶ୍ୟରୁ ପ୍ରକ୍ଷେପିତ ହୋଇଥିବା ମୂର୍ତ୍ତି ଭଳି, ଚିତ୍ରକଳ୍ପ ଭଳି ସେଠାରେ ସେ ଦେଖିପାରୁଛନ୍ତି। Too high and great for mortal lids to seize. କିନ୍ତୁ ତାହା ଏତେ ସମୁଚ୍ଚ ଥିଲା, ତାହା ଏତେ ଆନନ୍ଦମୟ ଥିଲା, ଆନନ୍ଦରେ ପରିପୂର୍ଣ୍ଣ ଥିଲା, ଯାହା ମର ଚକ୍ଷୁ କଦାପି ଧାରଣ କରିପାରିବ ନାହିଁ। ମରଚକ୍ଷୁ ସକାଶେ ଯାହା ଧାରଣ କରାଯାଇ ନପାରେ, ଯାହା ଧରି ନପାରେ, ସେଇଭଳି ଏକ ସୁଉଚ୍ଚ ଏବଂ ଆନନ୍ଦମୟ ଦୃଶ୍ୟ ଗୁଡ଼ିକ ସେଠାରେ ପ୍ରତିଫଳିତ ହେଉଥିଲା। କିନ୍ତୁ ପୁଣି କହିଲେ, but near and real to the longing heart. ଯଦି ତାହା ସୁଦୂର ଥିଲା, ତଥାପି ମଣିଷର କଳ୍ପନା ସକାଶେ ଏହା ଅପହଞ୍ଚ ନଥିଲା। ନାଇଁ, କଳ୍ପନାରେ ସ୍ୱର୍ଗ ରାଇଜରେ ଯାଇ ବୁଲି ଆସିବା ଭୂମି ଉପରେ ଛିଡ଼ା ହୋଇଥିବା ମଣିଷ ପାଇଁ ଆଦୌ ଅସମ୍ଭବ ଏକ ବ୍ୟାପାର ନୁହଁ। ତେଣୁ ପ୍ରଭୁ କହୁଛନ୍ତି, but near and real to the longing heart. ଯିଏ ସେଇଭଳି ଏକ ଆକାଂକ୍ଷା ରଖିଛି, ଆସ୍ପୃହା ରଖିଛି, ଉତ୍ସାହ ରଖିଛି, ଫର୍ ହିମ୍, ସେ ଅଧୀର ଆକାଂକ୍ଷୀ ହୃଦୟ ପାଇଁ ଏହା ଅତି ନିକଟବର୍ତ୍ତୀ ଥିଲା ଏବଂ ଏହା ଅତି ବାସ୍ତବ ଥିଲା। ଏହା ସବୁ ମଣିଷ ପାଇଁ ଆମେ କହିପାରିବେ, ନହେଲେ ଯଦି ଅଶ୍ୱପତି ପାଇଁ କମା, Ashwapati was a longing heart. ସ୍ତର ପରେ ସ୍ତର ଅତିକ୍ରମ କରିଯିବା ପାଇଁ ଏକ ଅଧୀର ଆକାଂକ୍ଷା କାର ରହିଛି? ଅଶ୍ୱପତିଙ୍କର ରହିଛି। ତେଣୁ ତାଙ୍କ ପାଇଁ ସେ ଜଗତ ଅପହଞ୍ଚ ନଥିଲା, ସେ ଇଲାକା ଅପହଞ୍ଚ ନଥିଲା। ଏବଂ ଅଶ୍ୱପତି ଯେହେତୁ ମଣିଷର ପ୍ରତିନିଧିତ୍ୱ କରୁଛନ୍ତି, ତେଣୁ ମଣିଷ ସକାଶେ ସେହି ଆନନ୍ଦମୟ ଜଗତ, ଗ୍ରିଫଲେସ୍ ୱାର୍ଲଡସ୍, ତାହା ଆଦୌ ଅପହଞ୍ଚ ନୁହଁ। ତାହା ମଣିଷର କଳ୍ପନାରେ, ମଣିଷର ଆକାଂକ୍ଷାରେ ନିକଟବର୍ତ୍ତୀ ହୋଇ ରହିଛି ଏବଂ ବାସ୍ତବ ହୋଇ ରହିଛି। And to the body's passionate thought and sense.
ଶରୀରର ଯେଉଁ ପେସନେଟ୍ ଥଟ୍, ଆବେଗଶୀଳ ଯେଉଁ ଭାବନା ରହିଛି ଏବଂ ଆବେଗରେ ପରିପୂର୍ଣ୍ଣ ହୋଇଥିବା ତାର ଯେଉଁ ଇନ୍ଦ୍ରିୟ ରହିଛି, ତା ପାଇଁ ତାହା ଅପହଞ୍ଚ ନଥିଲା, ତାର ନିକଟବର୍ତ୍ତୀ ହୋଇଥିଲା। Or the hidden kingdoms of beatitude, ସେ ଯେଉଁ hidden kingdom of beatitudes, beatitude Anand, blissful state, ଆନନ୍ଦର ସେ ଯେଉଁ ସଂଗୁପ୍ତ ହିଡେନ୍ ଲୁକ୍କାୟିତ ସେ ରାଜ୍ୟ ସମୟ ସମୂହ, ତାହା ମଣିଷ ପାଇଁ ଅପହଞ୍ଚ ନଥିଲା, ମଣିଷର ଆବେଗୀ ଚିନ୍ତା ସକଳଙ୍କ ପାଇଁ ଅପହଞ୍ଚ ନଥିଲା। ଅର୍ଥାତ୍ ତାକୁ ମଣିଷ ନିଶ୍ଚିତ ଭାବରେ ଦିନେ ପ୍ରାପ୍ତ କରିପାରିବ। ଆଜି ଆଲୋଚନାକୁ ଏଇଠି ରଖିବା। ପୃଷ୍ଠା 119 31 ନମ୍ବର ଲାଇନରେ। ଆସନ୍ତାକାଲି ପୁଣି ଆମେ 119 ପୃଷ୍ଠା 32 ନମ୍ବର ଲାଇନରୁ ଆଲୋଚନା ଆଗକୁ ନେବା।